ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆମ ଉପରେ ଥାଉ। ଆମେ ଚେଷ୍ଟା କରୁଛୁ ୟୁଟ୍ୟୁବ୍ ପରିବାରରେ ଆମେ ଯେମିତି ଜଡ଼ିତ ହେଇକି ଅଛୁ, ସେମିତି ଆଗକୁ ସେମିତି ସବୁ ସେମିତି ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଏମିତି ଥାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଦିନ ବି ସୁଖମୟ ହେଉ, ଆପଣଙ୍କ ପରିବାର ସହ ଭଲରେ ରୁହନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯେଉଁଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା, ଜାଣିବା। ଚାଲନ୍ତୁ, ଆଜି ଲିଜା କ'ଣ କରୁଛନ୍ତି ଦେଖିବା। ମୁଁ ବର୍ତ୍ତମାନ ଦୋକାନ କାମ ସରିଲା ଆଉ ସେପଟେ ତାଙ୍କର ସେଇ ଗାଧୁଆ ପାଧୁଆ ସାରି ଆଉ କ'ଣ ରୋଷେଇବାସ କରିବାକୁ। ଚାଲନ୍ତୁ ଦେଖିବା। ମୁଁ 2 ଦିନ ହେଲା ବ୍ଲଗ୍ ପକାଇ ପାରୁନି। କ'ଣ ସବୁଦିନ ବ୍ଲଗ୍ ପକାଉ, ବ୍ଲଗ୍ ତ ଚାଲୁନି ଆଉ। ଚାଲନ୍ତୁ ଯିବା ଆଜି ସେପଟେ। ଲିଜା ସେପଟେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଜି ହେଉଛି ରବିବାର, ପିଲାମାନେ ସମସ୍ତେ ଘରେ ଅଛନ୍ତି। ଆଉ ବଡ଼ ପୁଅ ହେରିକା ସବୁ ସ୍କୁଲ ପଳେଇ, ଆଉ ତାଙ୍କର ଖେଳ ଅଛି, କ୍ରିକେଟ ଖେଳ। ସେ ଛୁଆ ସବୁ ପଳେଇଲେଣି କ୍ରିକେଟ ଖେଳିବାକୁ। ଆଉ ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି ଲିଜା ଦେଖିବା। ଆଉ କ'ଣ ହେଉଛି ଏଠି ଖରା ବସିକି ଦେଖନ୍ତୁ, ଏଠି କ'ଣ ଭାତ ବସିଗଲାଣି। ଆଉ ଛୁଆ ସମସ୍ତେ ଅଛନ୍ତି। ବଡ଼ ପୁଅ ଖେଳିବାକୁ ପଳେଇଲା। ଇଏ କ'ଣ ମାଛ ଚଳେ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦେଶୀ ଆମ ମହାନଦୀ ଧୋଇଆ ମାଛ। ଏ ଧୋଇଆ ମାଛ ରଖିଛନ୍ତି ଆଜି। ଆଉ ଧୋଇଆ ମାଛ କ'ଣ ହେବ?
ଆମ୍ବୁଲ ପଡ଼ିକି ରାଇ ହେବ।
ଆମ୍ବୁଲ ପକେଇ
ସୋରିଷ ମସଲା ଦିଆକି ରାଇ ହେବ।
ମାନେ ବଢ଼ିଆ ଲାଗିବ ଆଉ ନା? ମାନେ ବଡ଼ ମାଛ ଖାଉଛନ୍ତି, ବଡ଼ ଚିଙ୍ଗୁଡ଼ି ଖାଉଛନ୍ତି, ଏ ଧୋଇଆ ଖାଇବାଟା ପୁରା ଟେଷ୍ଟ ଅଲଗା। ଏ ପୁରା ଜିଅନ୍ତା ମାଛ ନା?
ହଁ, ଡେଉଁଥିଲା।
ନଦୀରୁ ମରା ହେଇକି ଆସିଛି ସାଙ୍ଗେ ସାଙ୍ଗେ।
ଡେଉଁଥିଲା, ଡେଉଁଥିଲା।
କିଲୋ 250 ଟଙ୍କା। ସବୁବେଳେ ତ ବଡ଼ ମାଛ ଖିଆ ହେଉଛି। ଆଜି ଚୁନା ଧୋଇଆ ମାଛ ଆସିଥିଲା, ନଦୀ ଧୋଇଆ। ଆଉ ତାକୁ ଆଜି ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ମାନେ ଜୁକୁଜୁକିଆ କରିବ, ବଢ଼ିଆ।
ହବନି। ସିଙ୍ଗୁରେ ପୋଡ଼ି।
ହଁ।
ସିଙ୍ଗୁରେ ପେଡ଼ିକି କେତେ ବାଛିବୁ?
ଓ, ସେ ଖାଲି ଧୋଇକି ଖାଲି ବାଛି ଦବ, ସିଙ୍ଗ କାଇଁ ବାଛୁଛ?
ପୋଡ଼ି ହେଇଯିବ କହିବ।
ନା, ଚୁନା ପୋଡ଼ି ଯାଉଛି। ଆଉ ସିଙ୍ଗ ଟଙ୍କା ସେଇ ଖାଲି ପାଣିରେ ପୁରେଇ ଖାଲି ବାଛିଦେବ।
ପାଣିରେ କଣ ବାଛି ହବ?
ଖାଲି ଅଳିଆ ବାଛିବ, ଭାଜିବ।
ହଁ, ଅଳିଆ ତ।
ସେ ଭାଜିଲେ ବା ତା ସିଙ୍ଗ ସବୁ ଭାଙ୍ଗିଯିବ। ଆସନ୍ତୁ ଆଜି।
ସିଙ୍ଗ ଛିଣ୍ଡେଇକି।
ଆସନ୍ତୁ, ଆଜି ଧୋଇଆ ଚିଙ୍ଗୁଡ଼ି ମାଛ କେମିତି ରାଇ ହେଉଛି ଦେଖିବା। ଏଇଟା ଖାଇବାକୁ ଟେଷ୍ଟ, ପାଟି ଟେଷ୍ଟ, ଖାଇବାକୁ ଦେହକୁ ଭଲ। ସବୁଦିନ ତ ବଡ଼ ଚିଙ୍ଗୁଡ଼ି ହେଉଛି, ଆଜି ଆକ୍ଚୁଆଲି ପୁରା ଧୋଇଆ। ଦେଖନ୍ତୁ, ଏଇ ମାଛ ଖାଇଛି ନା ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଏ ମାଛ କିଏ ଖାଇଛ କମେଣ୍ଟ କରିବ।
ଖାଲି କାମୁଡ଼ି ପକଉଛି।
ହଁ, ଏ ଖରାରେ ବସିକି ରୋଷେଇ କରି ମୋ ଝିଅଟି ଚୁଲି ଜାଳିକି ଭାତ ପାଣି ବସେଇଛି। ଚାଲନ୍ତୁ, ଆଜି ଧୋଇଆ ମାଛ ରେସିପିଟା ଦେଖିବା, କେମିତି କ'ଣ କରୁଛନ୍ତି ଆଜି ଲିଜା। ଶୀଘ୍ର ଶୀଘ୍ର ବନା, ଖାଇବା। ହଁ।
ଏଇଠୁ ଦିଟା ନେଇ ଖାଇଦେ।
ମାଛ କଥା ସରିନି, ଚିଙ୍ଗୁଡ଼ି ମାଛ। ହଁ।
ହଁ।
ଚିଙ୍ଗୁଡ଼ି ମାଛ ସରିନି ସେଠି। ଏଗୁଡ଼ା କ'ଣ ପାଇଁ, କୋଉ ମାଛ ଆଣିଛ ଭାଇ?
ଚାଉଳି ଫାଉଳି ସବୁ ମିଶା, ମାଗଣା ନେଇ।
ଇଏ କ'ଣ ଭଲ ମହୁର ଚୁନା ହେଇଛି ନା? ହଁ।
ଚାନ୍ଦି ବହୁତ ଅଛି।
ଦେଖନ୍ତୁ ସାଙ୍ଗମାନେ, ଧୋଇଆ ଚିଙ୍ଗୁଡ଼ି ରଖିଥିଲା। ଆଉ ତାକୁ କ'ଣ କରିବ? ଆକୁ କରିଦେ, ଧୋଇଆ ମାଛ ରଖିଦେ। ଏ ଦେଖନ୍ତୁ, ଇଏ କି ମାଛ କମେଣ୍ଟ କରିବ। ଦେଖନ୍ତୁ, ଆଜି ଖାଲି ଚୁନା ମାଛ।
ପାଣି ଅଛି କି ନାହିଁ ଭିତରେ?
ଆଜି ଖାଲି ଚୁନା ମାଛ ଘାଣ୍ଟ। ଇଏ ହେଉଛି ମହୁରାଡ଼ି ଚୁନା, ମହୁରାଡ଼ି ଚାନ୍ଦି ମିଶା, ମାନେ କାତି ନାହିଁ, ଖାଲି ଧୋଇବ, ଭାଜିବ, ରାନ୍ଧିବ। ଆକୁ ବି ସେମିତି ମସଲା ଦେଇକି ଆମ୍ବୁଲ ପକେଇ ଟୁକୁ ଟୁକୁ କଲେ ଖାଇବାକୁ ବଢ଼ିଆ ଲାଗିବ ଆଜି।
ଭାତରେ ପାଣି ପୁରେଇ ଦେବି।
ମାନେ କଣ?
ହେଇ।
ବଡ଼ ମାଛ ସବୁବେଳେ ଖାଉଛ, ଚୁନା ମାଛ ଥରେ ଅଧେ ଖାଅ, ଦେଖିବ ଚୁନା ମାଛ ଟେଷ୍ଟ ଅଲଗା।
ଆରମ୍ଭ କରି କେମିତି କ'ଣ ରାନ୍ଧିବ?
ଆକୁ ଆଗ ଖରଡ଼ିକି ସୋରିଷ ମସଲା ବାଟିକି ରସୁଣ ଦେଇଦବ। ଜିରା, ସୋରିଷ, ରସୁଣ ବାଟିକି ତାକୁ ଟିକେ କଷିଦବ। ଆକୁ ପକେଇକି ଆମ୍ବୁଲ ପକେଇଦବ, ହେଲା ପାଣି ଫୁଟିକି।
ଭଲ ଖାଇବା ଆଉ। ଭଲ ଲାଗିଲା ଆଉ।
ଖାଇଲ, କେମିତି ଲାଗିଲା?
ଭଲ ଲାଗୁଛି ଟିକେ ଟିକେ।
ଆଉ ଟିକେ ଖଟା ପଡ଼ିଥାନ୍ତା। ହେ, ଏଟା ଖାନା।
କୋଉରା ଖୋଳଗୁରା ନା?
ନାଇଁ।
ଦଉନ ସବୁ ଚୁନା ମାଛ ଦଉନ, ଖାଉନି।
ମାଛ ଗୁରା ଖାଉନି ରେ ବାବା। ତମେ ସେନ ଗୋଟେ କଣ କୋଉ ମାଛ?
ମାଛ ଖାଉନି। ଭଜା ମାଛ ହେଲେ ଖାଇବ, କଞ୍ଚା ମାଛ ଜମା ଖାଉନି। ଏ ଦେଖ, ଶୁଙ୍ଗୁଛି, ଚାଟିବ। ଖାଇଲେ ସିନା ଦେଇଦିଅନ୍ତୁ। କଷରେ ଆମର ମାଛ ଖାଇବାକୁ ପ୍ରିୟ।
ଛେଲା।
ସକାଳୁ ଧୋଇଆ ମାଛ ଆଣି ବାଛିଥିଲେ, ପଛରେ ପୁଣି ଚୁନା ମାଛ ଆଣିକି ଭଜା ଭଜି ହେଲା।
ଛୁଆ ଗୁଡାକ ତମେ କଣ ବଡ ମଣିଷ ରଖିଥାନ୍ତା ନା?
ଏବେ କୋଉ ମାଛ ରାନ୍ଧିବ? ଚିଙ୍ଗୁଡ଼ି, ଧୋଇଆ ଚିଙ୍ଗୁଡ଼ି କରିବ ନା?
ନାଇଁ, ଦହିଆ ଚିଙ୍ଗୁଡ଼ି ରଖିବି। ବଢିଆ ହେଇଛି, ଚୋବେଇ ଦେବାକୁ।
ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଧୋଇଆ ଚିଙ୍ଗୁଡ଼ି ମାଛ।
ଏକୁ ହବ ରାଇ।
ଇଏ ହେଲା ଧୋଇଆ ଚିଙ୍ଗୁଡ଼ି।
ଆ ଟେଷ୍ଟ।
ଏ ସକାଳ ଅଧ କିଲୋ ଧୋଇଆ ଚିଙ୍ଗୁଡ଼ି ରଖିଲା। ତାପରେ ଇଏ ଦେଖନ୍ତୁ, ମାନେ କି ମାଛ କହନ୍ତି?
ଇଏ ତ କଣ ଚାନ୍ଦି
ମହୁରାଳି, ଚାନ୍ଦି।
ତ ମିଶା।
ମିଶା ସବୁ କଡ଼େଇରେ ଭଜା ଚାଲିଛି।
ମିଶା। ଆଳୁ ପଡ଼ିବ?
ଆଳୁରେ ପକେଇ ଦେ, ଟିକି ଟିକି କରିଦେବା। ଆଉ ଗରମ ଭାତ ରନ୍ଧା ହେଇଥିଲା, ତାକୁ ପାଣି ପୁରେଇ ଦେବୁ, ସଜ ପଖାଳ। ଆଉ
ତତଲା ଯିଏ ଖାଇବ, ପଖାଳ।
ଗୋଟେ ଉପରେ କିଏ 15 ରନ।
ତୁ କଣ ହେଇଥିଲୁ ଏଠି ଗୋଟେ କଂସା।
ଆସନ୍ତୁ ସାଙ୍ଗମାନେ, ବର୍ଷା ଦେଇ ଯାଇଛି, ବର୍ଷା ଦେଇକା ସରବତ କରିବା ଟିକେ ପିଇବା।
ସେଟା ନେଇଯା, ଦେଇଦେଲନି, ଥୋଇ ଦେଇଥାନ୍ତା।
ବର୍ଷା ଦେଇ ସରବତ କରିବା। ଆଣିଥିଲେ ଭାତରେ ଖାଇବାକୁ, ଏହାକୁ ସରବତ କରିଦେବା। ଦେଖ, ପୁରା ଡବା ନେଇକି 250।
ପାଣି କରିବ, କେତେ ପାଣି ମିଠା ଦେଖିକି କରିବ ଆଉ।
ଅଧେ ପକା, ତାକୁ ଚିନି ପକେଇଦେବା। ଚିନି
ସେଇଥିରେ ଜାଗା ହବ।
ହଁ, ଥାଉ, ଏଠି ଥାଉ। ତେଲ ଗୁରା କ'ଣ ଏତେ ପୁରଉଛୁ? କ'ଣ ତାଟିଆ ତେଲ ଆଣିଥିଲୁ?
ତାଟିଆ ଆଣିକି ଆଉ ଏତିକି ଆଣିଛି।
ହଁ।
ଆଗ ଆଣିଥିଲି ତାଟିଆ, ତାକୁ ସେ ତ ପିଇ ଯାଉଛି ଚୁନା ମାଛ, ମୁଁ କଣ?
ଚୁନା ମାଛ ତେଲ ପିଇବ ଟିକେ ଯାହା ହେଲେ, ଆଉ ଏତେ ତେଲ ଇଏ କରି କରୁଛୁ ସବୁ ଉପରେ। ତାପରେ ଚୁନା ମାଛ ଖାଇବାଟା ଗୋଟେ ପ୍ରକାର ଅଲଗା, ଆଉ ଖାଇବା ମଜା ଲାଗିବ।
ତେଲ ପିଇ ପିଇ ଯିବ, ଆସି ପାଟିକି।
ଆଉ ଏଠି ମୋ ପୁଅ ଦେଖନ୍ତୁ, ଖେଳିବାକୁ ଯାଇଥିଲେ, କିଏ ଜିତିଲା କିରେ? ବାହାର ପିଲା ଜିତିଲେ।
ଗେନ୍ଦୁରେଇକି ଖେଳିଲେ ଆମେ କଣ କରିବୁ?
ଆଉ ସେଠି ବଡ ପିଲା କେହି ନାହାନ୍ତି, ଛୋଟ ଛୁଆକୁ ଛୋଟ ଛୁଆ।
ହଁ।
ବଡ ପିଲା ନା, ଦି ଚାରି ଜଣ ବଡ ଲୋକ ନେଇକି ଯାଇଥାନ୍ତା।
ତମେ କେତେ ବାଡ଼େଇଲ, ସେ କେତେ ବାଡ଼େଇଲେ?
ଆମେ ବାଡେଇଲୁ 62।
କେତେ ଓଭରରେ?
10।
ହଁ।
ଆଉ ସେ ଗେନ୍ଦୁରେଇ ଖେଳିଲେ 8 3 ଓଭରରେ, ଏ ଯୋଉ 5 ଓଭରରେ ଖେଳିଲେ 63 କରିଦେଲେ ଗେନ୍ଦୁରେଇଲେ।
ହଁ, ଆଉ ଦେଖନ୍ତୁ, ଦହି ଭଙ୍ଗା ଅଛି, ଦହି ସରବତ ପିଇବା।
ବଡ ପିଲା ନା ଯିବା, ଛୋଟ ପିଲା ଯିବା ତ ବହୁତ ଫରକ।
ହଁ, ଚୁନା ମାଛ ରେସିପିଟା ଦେଖିବା କେମିତି ହେଉଛି। ଆଳୁ ଦେଖନ୍ତୁ, ତେଲରେ ଭଜା ହେଇଗଲା। ସେଥିରେ ଲଙ୍କାଗୁଣ୍ଡ ଦେଇଦେଲେ, ଦେଖନ୍ତୁ।
କଲର ହବ ତେଲରେ କଲର।
ହଁ, ତେଲରେ ଟିକେ ଖରଡ଼ କ'ଣ କଲର୍ ଟିକେ ହେଇଯିବ। ଇଏ ଜିରା, ସୋରିଷ, ରସୁଣ ବଟା ହେଇଥିଲା, ଦିଆହେଇଗଲା ଦେଖନ୍ତୁ। ବୁଝିଲେ? ଏଥିରେ ଆଉ କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ ପଡ଼ିବ। ହଁ।
ଇଏ
ଆଇସରେ ହେଇଥିଲା ଚିଙ୍ଗୁଡ଼ି।
ତରକାରୀ ହବ।
ନା, ସେଦିନ ଚିକିଚିକିଆ କରିଦେବ। ହଳଦୀ ଗୁଣ୍ଡ ଦିଆହେଇଗଲା ଦେଖନ୍ତୁ। ଚୁଲି ରୋଷେଇ ମାନେ ଚୁନା ମାଛ ଖାଇବା ଟେଷ୍ଟ ଅଲଗା। ବଡ଼ ମାଛ ସବୁବେଳେ ମିଳୁଛି ଆଜ୍ଞା।
ଦ ତେଲଟା ନେଇ।
ଚୁନା ମାଛ କେବେ ମିଳିବାର ନାହିଁ।
ଦ ତେଲ।
ଇଏ ହେଉଛି ଦେଶୀ ମାଛ, ନଦୀ ମାଛ।
ଯା।
ଆଜି ନଦୀରୁ ମରା ହେଉଥିଲା ଧୋଇଆ ଚୁଙ୍ଗୁଡ଼ି ଆଉ ମହୁରାଡ଼ି ଚୁନା ଆଉ ଟଙ୍କି ଚୁନା।
ଲୁଣ ସେପଟେ ନାହିଁ।
ଗରମ ଗରମ ମସଲାରେ ବିଭିନ୍ନ ପ୍ରକାର ମସଲା ଦିଆହେଉଛି। ସୋରିଷ ମସଲା ମାନେ କଲେ ବେସରରେ ମାନେ ବିଶେଷ କିଛି ମସଲା ନାହିଁ, ଖାଲି ଅଦା, ଇଏ ରସୁଣ, ଜିରା, ସୋରିଷ ବାଟିଦେବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହେଇଗଲେ ମସଲା ପୁରା ରେଡ଼ି। ଏଥିରେ ନା ଗରମ ମସଲା ଅଛି ନା ଗ୍ୟାସ୍ ଅଛି। ମସଲା ପାଣି ଦେଇଦେଲା, କାହିଁକିନା ସୋରିଷ ମସଲା ବେଶୀ କଷେଇବାର ନାହିଁ, ଖାଲି 2-3 ମିନିଟ୍ ଖାଲି ତା ରାଇ ଅଂଶ ମରିବା ପାଇଁ, ରାଇ ଅଂଶ ମରିବା ପାଇଁକା ଟିକେ କଷେଇବା କଥା। ଖାଲି ପାଣି ଦେଇଦେବା ଆଉ ଟିକେ, କାହିଁକିନା ଆଳୁ ସିଝିବ। ଆଳୁ ସିଝିଲା ପରେ ମାଛ ପଡ଼ିକି ଓହ୍ଲା ହେବ। ହଁ ମ, ହେବ, ଟିକେ ଜୁକୁ ଜୁକୁ ରଖିବ ତ। ଦେଖନ୍ତୁ, ହେଇଗଲାଣି ତରକାରୀ। ଏ ଖାଲି ମାଛ ପଡ଼ିବ, ଧନିଆ ପତ୍ର ପକେଇଦେଲେ ସିଝିବା ପାଇଁକା।
ଡାଙ୍ଗ ଗୁଡ଼ା ତ ଟାଣ ଟାଣ।
ଟିକେ ଡାଙ୍ଗୁଆ ଧନିଆ ପତ୍ର ତ, ସେଥିପାଇଁ କାଟିକି ପକେଇଦେଲେ ଆଗ ସିଝିବ ବୋଲି। ଆମ୍ବୁଲ ପକେଇ ସାରିଲାଣି, ଆମ୍ବୁଲ ପଡ଼ିଯାଇଛି।
କଣ ଗୋଟେ ବିକା ହେଇଛି।
ଧନିଆ ପତ୍ର ପଡ଼ିଗଲା, ସିଝିଯିବ ଧନିଆ ପତ୍ରଟା। ସମସ୍ତେ ଉପରେ ପକାନ୍ତି, ଆମେ ଆଗ ପକେଇ ଦେଉ, କାହିଁକିନା ଧନିଆ ପତ୍ର ସିଝିଗଲେ ସେ ଝୋଳ ଟେଷ୍ଟ ଟିକେ ଅଲଗା ରହେ ମସଲାର। ଆଉ ଉପରେ ପକେଇଲେ ବାସ୍ନା କିଏ ନେବ? ସିଝିଗଲେ ସେଇଟା ସବୁ ବାସ୍ନା ହେଇଯିବ। ତାପରେ ମାଛ ପକେଇଦେବା। ଭଜା ହେଇଥିବା ମାଛକୁ ସେ ମସଲାରେ ପକେଇଦେବା। ଦେଖନ୍ତୁ, ହେଇଗଲା ମାଛ ଚଡ଼ଚଡ଼ି। କହୁନୁ, ଇଏ କ'ଣ ହେଲା?
ମାଛ ଘଡ଼ଘଡ଼ି ହେଇଗଲା।
ମାଛ ଘଡ଼ଘଡ଼ି ହେଲା। ଏ ମାଛ ଘଡ଼ଘଡ଼ି, ଲିଜା କଲେ ମାଛ ଘଡ଼ଘଡ଼ି, ଲିଜା କଲେ ମାଛ ଘଡ଼ଘଡ଼ି। ଏ 2-4 ଫୁଟଣ ଫୁଟିଗଲେ ଓହ୍ଲା ହେଇଯିବ, ତାପରେ ଭାତ ଖିଆ ହେବ। ଆସନ୍ତୁ ସାଙ୍ଗମାନେ ଖାଇବେ, ଆସନ୍ତୁ ସାଙ୍ଗମାନେ ଖାଇବ।
ସବୁ ସାଙ୍ଗମାନେ ଖାଇବେ। କାହାର ଚୁନା ମାଛ ଆମ୍ବୁଲ ପକା ପସନ୍ଦ, କମେଣ୍ଟ କରି କହିବେ।
ଆମ୍ବୁଲ ବେସର।
ମୋର ପସନ୍ଦ।
ଆମ୍ବୁଲ ବେସର।
ସୋରିଷ ମସଲା।
ମାନେ ଖାଇବା ରେଡ଼ି ହେଇଗଲା। ଏ ହେଉଛି ମାଛ, ଚୁନା ମାଛ, ଏତେ ବଡ଼ ମାଛ ଗୁଡ଼ା ଥିଲା। ଆଉ ଆମ୍ବୁଲ ପଡ଼ିକି ଫ୍ରାଇ ଅଛି। ଏ ମିକ୍ସଚର୍, ଗରମ ଭାତ, ମିକ୍ସଚର୍, ମାନେ ମୁଢ଼ି ଘାଣ୍ଟ ଭଳିଆ। କୋଉଥରେ ମୁଁ ଜାଣିନି କେତେ କ'ଣ ଅଛି। ପୁଅ ଦୁଇ ଜଣ ବସିଲେ, ଆଜି ରବିବାର ତ। ଆସନ୍ତୁ ଖାଇବା। ମାଛ କେମିତି ହେଇଛି? ମାଛ ଭଲ ହେଉଛି?
ଗରମ ଭାତ, ଚୁନା ମାଛ ତରକାରୀ ଆଉ ମିକ୍ସଚର।
ଆସନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଆସନ୍ତୁ ସାଙ୍ଗମାନେ ଖାଇବା। ଭାତ, ଚୁନା ମାଛ ରାଇ, ତରକାରୀ, ଘାଣ୍ଟ, ବଢ଼ିଆ ହେଇଛି। ତା ସାଙ୍ଗେ ଆମ୍ବୁଲ। ଚୁନା ମାଛ କାହାର?
ଆଉ ଚୁନା ମାଛ ରାଇ ରାଇ।
ଆସିନି, ଟିକେ ଦେ।
ମତେ ପାଉନି, ମୁଁ ଦେବି ତୋତେ।
ଅମି।
ତୁ ଖାଇଦେ, ମୁଁ ଖାଇବିନି। ଏଡ଼ିକି ଟିକେ ମାଛ କିଏ ଖାଇବ? ତୁ ଖାଇଦେ, ତୋର ପାଇବନି। ନା, ଦରକାର ନାହିଁ, ତୁ ଖା। ନାଇଁ, ତୁ ଖା, ମୋ ଦରକାର ନାହିଁ।
ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ହେଉଛି କି ନାହିଁ କମେଣ୍ଟରେ ଜଣେଇବେ। ଆଉ କମେଣ୍ଟ ପଢ଼ିକି ଭଲ ଭିଡ଼ିଓ କରିବୁ ଆଉ
ତୁ ଟିକେ ଡିଆଁ ଡିଆଁ ଭିଡ଼ିଓ କରିବୁ ଆଉ ଡିଆଁ ଡିଆଁ ଭିଡ଼ିଓ ଆଉ ନା ହେରେ।
ଆଉ ଖାଇବା ଖାଇଲେ ତାପରେ ଯାହା କରିବା। ହଁ, ଖାଉଛ? ହଁ।
ନାଇଁ।
ଆଉ କ'ଣ କରୁଛ? ତମେ କ'ଣ ଖଟା ଆଣି ଖାଉଛ? ହଁ, ଆମକୁ ତ ଖଟା ଦେଇନଥିଲ। ହଁ।
ଚୁଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ। ତ ଛୁଆ ହେଇଛି ସବୁ। ବାପା ଦେଖିକି।
ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭାତ ଖଟା।
ଭିଡ଼ିଓଟି ଏଇଠି ରଖୁଛି।
ଖାଇବା ଆସ କି ଭାତ ଖଟା ଖାଇବା।
ଭାତ ଖଟା।
ନା, ମାଛ ଦେବୁ।
ମାଛ ଦେବନି, ଶାଗ ତୁଣ ତାଟିଆ ଆଣ, ମାଛ ତୁଣ ଘରକୁ ପଳାଅ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ
କମେଣ୍ଟ କରିବେ, ଖଟା ଭାତ କାହାର ପସନ୍ଦ?
ମାଛ ତୁଣ ଦେବି କ'ଣ, ଶାଗ ତୁଣ ତାଟିଆ ଆଣ। ମାଛ ତ ପାଇବନି ମୋତେ, ଆଉ ଦେବି କ'ଣ? ଶାଗ ତୁଣ ହେଇ ତ ତାଟିଆ ଆଣଟେ ନେଇଯିବୁ।
ଅଲଣା ଶୁଖୁଆ ନେବ, ଅଲଣା ଶୁଖୁଆ।
ଖାଇଛି ବାପ।
ଅଲଣା ଶୁଖୁଆ।
ଚୁଙ୍ଗୁଡ଼ି।
ଏଇଟା ଶୁଖୁଆ ଚୁଙ୍ଗୁଡ଼ି।